ଭିଲେଜ ବ୍ଲଗ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ଦିନ ଆଜି ସୁଖମୟ ହେଉ, ମୁଁ ହୃଦୟ ସହିତ ଈଶ୍ୱରଙ୍କୁ କାମନା କରୁଛି। ଆଉ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଯେ ଆମର ଆଜି ଠାକୁରଙ୍କର ଶେଷ ଭୋଗଖିଆ, ଆଉ ସମସ୍ତଙ୍କର ମନ ଦୁଃଖ, କାରଣ 8-10 ଦିନ ହେଲାଣି ସବୁଦିନେ ସମସ୍ତେ ଧାଉଁଥିଲେ ଭୋଗ କେମିତି ଖାଇବେ ଠାକୁର, ଠାକୁର କେତେବେଳେ ବାହାରିବେ। ଆଉ କୌଣସି କାମ ବି ହେଇପାରୁନଥିଲା। ସବୁବେଳେ ମନରେ ଠାକୁରଙ୍କ ଚିନ୍ତା ଥିଲା କେମିତି ଠାକୁର ଆସିବେ, ଭୋଗ ଖାଇବେ। ସାଙ୍ଗମାନେ, ସବୁଦିନର ଦୌଡ଼ା ଆଜି ଶେଷ ହୋଇଯାଇଛି, ତେଣୁ ସମସ୍ତଙ୍କ ମନ ଦୁଃଖ। ଆଉ ଯେ ଭାବରେ ଅଛନ୍ତି ତାଙ୍କ ଆଖିରୁ ବି ଲୁହ ଗଡ଼ି ପଡ଼ୁଛି। ଆଉ ଠାକୁର ବି ମନ ଦୁଃଖରେ ଅଛନ୍ତି, କାରଣ ତାଙ୍କ ଭକ୍ତମାନଙ୍କ ପାଖରୁ ଆଉ ସେ ବୁଲି ପାରିବେନି। ତେଣୁ ଦେଖନ୍ତୁ ଭିଡ଼ିଓଟି କେମିତି ହେଇଛି। ଯଦି ଭଲ ଲାଗିବ ତାହେଲେ ନିଶ୍ଚୟ ମୋତେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ଭିଡ଼ିଓଟି।
ତମେ ତଳକୁ ଇଏ କରୁନ ତାଙ୍କ।
ଆଉ କଣ ସେ ବୟସ ଅଛି?
ବୟସ କଣ?
ହୋଲି ଖେଳର ବୟସ, ହୋଲି ଖେଳର ବୟସ।
ଏଇ ଯିବି ଟିକେ ଦେଲା ତମ ବୋଉ ଠେଇନାକେ ଟିକେ ନ ଟିକେ ନ
ଧନ କଣ କହୁଛୁ?
ଚାଟିକି ନେଇଯାଏ।
ଝିଅ ଝିଅରେ ସବୁ କଣ ଦରକାର?
ମାମାକୁ ଟିକେ ଦେଖାଇବୁ ଯା। ଝିଅ ଭଲ ନାହିଁ, ଏବେ 1,500 ଟଙ୍କାର ମେଡିସିନ ଆଇଛି।
ହୋଲି ହୋଲି ହେବି, ହୋଲି ହେବି।
ସାଙ୍ଗମାନେ, ଶେଷ ଦର୍ଶନ ଟିକେ ଠାକୁରଙ୍କର ଦେଇଦେଉଛି ଆଉ ଟିକେ। ଦେଖନ୍ତୁ, ଆମ ଠାକୁର ପଳେଇଗଲା ପରେ ବି ମୁଁ ଆପଣଙ୍କୁ ଭୋଗଖିଆ ଆଉ ଟିକେ ଦେଖାଇ ଦେଉଛି। ଆଜି ହେଉଛି ଶେଷ ଯାତ୍ରା ଠାକୁରଙ୍କର ମେଲଣକୁ। ରହୁଛି, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ।